ବିନା ପରୀକ୍ଷାରେ ପ୍ରକାଶ ପାଇଲା କରୋନା କାଳର ପ୍ରଥମ ମାଟ୍ରିକ ଫଳ। ରେକର୍ଡ 97.89% ପିଲା ପାସ୍। ଏ1ରେ 2656, 5945 ସ୍କୁଲରେ 100% ପାସ୍। ମନ୍ତ୍ରୀଙ୍କ ସୂଚନା, କୌଣସି ସ୍କୁଲରେ ବି ନାହିଁ ଶୂନ୍ୟ ରେଜଲ୍ଟ। ଓଡ଼ିଶାକୁ ଘନେଇଲା ଡେଲ୍ଟା ପ୍ଲସ୍ ଡର। ଦେବଗଡ଼ରୁ ପ୍ରଥମ ଆକ୍ରାନ୍ତ ଚିହ୍ନଟ। ଦେଶର 10 ରାଜ୍ୟରେ 50 ଜଣ ସଂକ୍ରମିତ ଥିବା ନେଇ ଏନ୍ସିଡିସି ନିର୍ଦ୍ଦେଶକଙ୍କ ସୂଚନା। ଏପଟେ ଆଇସିଏମ୍ଆର୍ ଡିଜି କହିଲେ, ସବୁ ଭ୍ୟାରିଏଣ୍ଟ ଉପରେ କାମ କରୁଛି କୋଭିସିଲ୍ଡ ଓ କୋଭାକ୍ସିନ୍। କରୋନା ବିରୋଧରେ ଟିକା ହିଁ ସୁରକ୍ଷା କବଚ। ଉଭୟ ଡୋଜ୍ ନେଇ ଆକ୍ରାନ୍ତ ହେଲେ ବି ଗୁରୁତର ହେଉନଥିବା ଓଡ଼ିଶାରେ ଆଇସିଏମ୍ଆର୍ ଷ୍ଟଡିରୁ ସ୍ପଷ୍ଟ। ଏଣେ ସମ୍ଭାବ୍ୟ ତୃତୀୟ ଲହର ଏଡ଼ାଇବାକୁ ଦ୍ରୁତ ଭ୍ୟାକ୍ସିନେସନ ଉପରେ ଡିଏମ୍ଇଟିଙ୍କ ଗୁରୁତ୍ୱ। ମହାମାରୀ ପଞ୍ଝାରେ ମାଓବାଦୀ। କରୋନାରେ ଦଣ୍ଡକାରଣ୍ୟ ଡିଭିଜନର 7 କ୍ୟାଡର ମାଓବାଦୀଙ୍କ ମୃତ୍ୟୁ ନେଇ ଛତିଶଗଡ଼ ପୋଲିସର ସୂଚନା। ଟପ୍ ମାଓନେତା ହିଡମା ବି ଗୁରୁତର। ଏଣେ ମେଳି ଓ ସଭା ସମିତି ଜାରି ରଖିଥିବାରୁ ନିରୀହ ଗାଁ ଲୋକେ ସଂକ୍ରମିତ ହେବା ଆଶଙ୍କା। ଫିଟିଲା ଦିଲ୍ଲୀ ଆପ୍ ସରକାରଙ୍କ ଅକ୍ସିଜେନ ରାଜନୀତି ଗୁମର। ଆବଶ୍ୟକତାଠାରୁ 4 ଗୁଣ ଅଧିକ ଦାବି କରୁଥିବା ସୁପ୍ରିମକୋର୍ଟ ଅଡିଟ୍ କମିଟିର ରିପୋର୍ଟ ପରେ ବର୍ଷିଲା ବିଜେପି। କେଜରିୱାଲ କହିଲେ, ମୋର ଭୁଲ ହେଲା 2 କୋଟି ଲୋକଙ୍କ ନିଶ୍ୱାସ ପାଇଁ ଲଢ଼େଇ। କଣ ନ କରୁଛି କାଳ ମହାମାରୀ। କରୋନା ପାଇଁ ସ୍ୱପ୍ନ ଭାଙ୍ଗିଯିବା ପରେ ଦୁର୍ଦିନରେ ଜାତୀୟ ସ୍ତରର କବାଡି ଖେଳାଳି। କିଏ ବିଲରେ ଧରିଛି ହଳ ଲଙ୍ଗଳ, କିଏ ବନିଲେଣି ଡେଲିଭରି ବୟ। ଏବଂ ଅତ୍ୟଧିକ ସ୍ନାନ ପରେ ଜ୍ୱରରେ କମ୍ପୁଛନ୍ତି ତିନି ଠାକୁର। ଅଣସର ପିଣ୍ଡିରେ ଚାଲିଛି ଉପଚାର। ଶ୍ରୀମନ୍ଦିରରେ ପଟିଦିଅଁ ପୂଜା। ଏପଟେ କରୋନା କଟକଣା ପାଇଁ ଖାଁ ଖାଁ ବ୍ରହ୍ମଗିରି ଅଲାରନାଥ ପୀଠ। ବିନା ଭକ୍ତରେ ଚାଲିଛି ନୀତିକାନ୍ତି।